ଗୌରିଆ, ତୋ ପାଇଁ ଆଜି ଗୋଟେ ଖୁସି ଖବର ନେଇକି ଆସିଛି। ଆଉ ସେ ଖବର ଶୁଣିଦେଲା ପରେ ତୋ ପାଦ ତଳେ ଲାଗିବ ନା କଣ?
ଯାଉଛି, ରହ।
ଗୌରିଆ, ମୁଁ ଯାଉଛି ଗୋ।
କିଛି ହେଇନି, କିଛି ହେଇନି ମୋର।
ହେ ମା, ମୋ ପାଇଁ ତୁ ତଳେ ପଡ଼ିଗଲୁ, ମୋ ପାଇଁ ତୁ କଷ୍ଟ ପାଇଲୁ, ତାପରେ ବି କହୁଛୁ ତୋର କିଛି ହେଇନି।
କୃଷ୍ଣ।
ନାଇଁ ମା, ଏସବୁ ଯାହା ହେଇଗଲା ସବୁ ମୋରି ପାଇଁ, ମୋରି ପାଇଁ ଆଜି ତୁ କଷ୍ଟ ପାଇଲୁ। ମାର ମା, ତୋ ନିଜ ହାତରେ ମତେ ମାର, ମୋର ଭୁଲ ହେଇଯାଇଛି ମା।
କୃଷ୍ଣ, ସତରେ ତୁ ପାଗଳାଟାଏ। ଝୁଣ୍ଟି ପଡି ଟିକେ ତଳେ ପଡିଛି କି ନାହିଁ, ତୁ ୟା ଭିତରେ ଆଖିରୁ ଲୁହ ବାହାର କରିସାରିଲୁଣି। ଆଉ ଯୋଉଦିନ ତୋର ଏ ମାଟା ମରିଯିବ।
ବନ୍ଦ କର ମା, ବନ୍ଦ କର ତୋର ସେ କଥା। ସେ କଥା ମୁଁ ଆଦୌ ଶୁଣିପାରିବିନି କି ସହିପାରିବିନି ମା। ଯୋଉଦିନ ତୋ ଦେହରୁ ଜୀବନଟା ଛାଡ଼ିଯିବ, ସେଦିନ ମୋ ଦେହରୁ ଜୀବନଟା ଆପେ ଆପେ ଛାଡ଼ିଯିବ। ଯୋଉଦିନ ତୋ କୋକେଇ ଏ ଘରୁ ଉଠିବ, ସେଦିନ ମୋ କୋକେଇ ଏ ଘରୁ ଉଠିବ। ଯୋଉ ମଶାଣିରେ ତୋ ଚୁଲି ଜଳିବ, ସେଇ ମଶାଣିରେ କୃଷ୍ଣ। ଏ ମା!
ଡାକନା ମତେ ମା ବୋଲି। ମୁଁ ତୋର ମା ନୁହଁ, କେହି ନୁହଁ, କିଛି ନୁହଁ। ଖବରଦାର କହିଦଉଛି, କୌଣସି ଦିନ ତୁ ମତେ ମା ବୋଲି ଡାକିବୁନି, ମତେ କିଛି କହିବୁନି, ମୁଁ ତୋର କୌଣସି କଥା ଶୁଣିବିନି।
କାହିଁକି ମା?
କେତେ ବଡ କଥାଟାଏ ତୁ କହିଦେଲୁ ରେ, କେତେ ବଡ କଥାଟା ତୁ ଆଜି ମୋ ଆଗରେ କହିଦେଲୁ। ଗୋଟାଏ ପୁଅ ମୁହଁରୁ ଏମିତି କଥା ଶୁଣି ସାରିବା ପରେ କୋଉ ମା ଚୁପ୍ ରହିବ? କୋଉ ମାର ଦେହ ସହିବ? ଏ ସଂସାରରେ ଏମିତି କୋଉ ମାଟା ଅଛି ଧୈର୍ଯ୍ୟ ଧରିବ?
ଆଉ ମୋ ଆଗରେ ତୁ ତ ମରିଯିବା କଥା କହିଲୁ, ମୁଁ କେମିତି ଶୁଣିକି ରହିବି କହିଲୁ ମା? ନାଇଁ ଲୋ, ଯେବେ ତୋର କିଛି ହେଇଯିବ, ସେଦିନ କୃଷ୍ଣ ଏ ଦୁନିଆରେ ନଥିବ।
ଚୁପ୍ ହେଇଯା କୃଷ୍ଣ।
ମୁଁ ତୋତେ ଛାଡ଼ି ବଞ୍ଚି ପାରିବି?
ଚୁପ୍ ହେଇଯା ତୁ, ମତେ କଷ୍ଟ ହଉଛି, ମତେ କେତେ ବାଧୁଛି ତୁ ବୁଝିପାରିବୁନି। ଚୁପ୍ ହେଇଯା। ହଉ, ଛାଡ଼ ସେସବୁ କଥା। ହେ କୃଷ୍ଣ,
କଣ?
କାହିଁକି ମତେ ଖୁସିରେ ଘରୁ ଦୌଡ଼ି ଦୌଡ଼ି ଆସିବାକୁ କହୁଥିଲୁ, ସେଇ କଥାଟା ଟିକେ କହିଲେ ମୁଁ ଶୁଣିବି।
କହିବିନି।
ତୁ ମନକୁ କହିବିନି, କହ। ମୋ ବାପାଟା ପରା, କହିଲେ ମୁଁ ଟିକେ ଶୁଣେ।
ଥରେ ପରା କହିଲି କହିବିନି, ମୋର ଆଉ ମୁଡ୍ ନାହିଁ, ଯା।
ମୋର ନାଇଁ କଣ ଯେ, କହୁନୁ। ମୋ କୃଷ୍ଣ, ମୋ ସୁନା, ମୋ ଧନ, ମୋ ପୁଅ କହିଦେବ, ମା ଶୁଣିବ। କହିଦେଲୁ ମୁଁ ଟିକେ ଶୁଣେ, ମୁଁ ପୁରା ବ୍ୟସ୍ତ ହେଇ ପଡ଼ିଲିଣି।
ମୋର ଚାକିରି ହେଇଯାଇଛି।
କଣ କହିଲୁ? ଆରେ କଣ କହିଲୁ ତୁ?
ହଁ ମା, ତୋ ଇଚ୍ଛା ପୁରା ହେଇଛି, ତୋ ଡାକ ଠାକୁର ଶୁଣିଛନ୍ତି। ଆଜି ତ କୃଷ୍ଣ ଗୋଟେ ଡାକ୍ତର।
କୃଷ୍ଣ!
ମୁଁ ଡାକ୍ତର ହେଇଯାଇଛି ମା, ତୋ ସ୍ୱପ୍ନ ସତ ହେଇଛି।
ମୁଁ ଆଜି ଠିକ ବୁଝିପାରୁଛି ତମେ ଏ ଦୁନିଆରେ ଅଛ। ମୁଁ ଆଜି ଠିକ ଅନୁଭବ କରିପାରୁଛି ଠାକୁରେ, କାହା ଆଖିର ଲୁହ ତମେ ସହି ପାରିବନି। କାନ୍ଦି କାନ୍ଦି ଥକି ପଡ଼ିଲା ପରେ ତମେ ଆଜି ମତେ ଖୁସି ହବାକୁ ସୁଯୋଗ ଦେଇଛ। ମୁଁ ଖୁସି ଠାକୁରେ, ବହୁତ ଖୁସି ମୁଁ। ମୋ ପୁଅ ଡାକ୍ତର ହେଇଛି, ମୋ କୃଷ୍ଣ ଡାକ୍ତର। ହେ କୃଷ୍ଣ, ଏତେ ଦିନ ପରେ ଠାକୁରେ ତତେ ଦୟା କଲେ ରେ।
ନାଇଁ ମା, କୋଉ ଠାକୁର ମତେ ଦୟା କରିନାହାନ୍ତି, ବରଂ ଜଣେ ଠାକୁରାଣୀଙ୍କ ଆଶୀର୍ବାଦ ମତେ ଆଜି ସଫଳତାର ଶୀର୍ଷ ଉପରେ ପହଞ୍ଚେଇଛି।
କୃଷ୍ଣ,
ଆଉ ସେ ଠାକୁରାଣୀ ଜଣକ କିଏ କହିଲୁ? ସେ ଠାକୁରାଣୀ ଜଣକ ହଉଛି ମୋ ମା।
କଂଗ୍ରାଚୁଲେସନ କୃଷ୍ଣ।
କୋଉ ଘରେ ରହୁଛ ସେ କଥା କଣ ମୁଁ ଜାଣିପାରିବିନି? କୋଉଟା ତମ ଘର ସେ କଥା କଣ ମୁଁ ବୁଝିପାରିବିନି? କୃଷ୍ଣା, ଏ ଝିଅଟି
ମା, ଇଏ କିଏ?
କିଏ? ତୁ କହୁନୁ କିଏ କିଏ?
ଅନନ୍ୟା।
ଓହୋ, ଅନନ୍ୟା।
ଅନନ୍ୟା, ଅନନ୍ୟା, ଇଏ ମୋ ମା, ମୋ ମର୍ତ୍ତ୍ୟର ଦେବୀ।
ଆଣ୍ଟି। ଆରେ ହେଲା, ହେଲା, ହେଲା। କୃଷ୍ଣା, ଏଇ ଝିଅ ସାଙ୍ଗରେ ତୋ ବାହାଘର ହବଟି?
ବାହାଘର?
ନେ, ହସୁଛୁ କଣ? ଏଇ ଝିଅକୁ ତୁ ବାହା ହବୁଟି?
ମା, ଏ ମା, ମୁଁ କାହାକୁ ବାହା ହେବି ସେ କଥା କଣ ମୁଁ କହିପାରିବି? କିଏ ମୋ ସ୍ତ୍ରୀ ହେବ ସେ କଥା କଣ ମୁଁ ଜାଣିଛି?
କିବେ, ତୁ ଏ ଝିଅଟିକୁ ଭଲ ପାଉଛୁ ପରା?
ହଁ ମା, ମୁଁ ଏ ଝିଅକୁ ଭଲ ପାଉଛି ଏ କଥାଟା ସତ। ହେଲେ ତାକୁ ପଚାର, ମୁଁ ତାକୁ କେବେ କଥା ଦେଇନି ସେ ମୋ ସ୍ତ୍ରୀ ହେବ ବୋଲି। ମୁଁ ତାକୁ କେବେ ପ୍ରତିଶ୍ରୁତି ଦେଇନି ସେ ମୋ ଅଧା ରାତିର ସାଥୀ ହେବ ବୋଲି। ସବୁବେଳେ ମୁଁ ତାକୁ ଗୋଟିଏ କଥା କହି ଆସିଛି, ମୋ ମାର ଇଚ୍ଛା ମୋ ଇଚ୍ଛା, ମୋ ମାର ନିଷ୍ପତ୍ତି ମୋ ନିଷ୍ପତ୍ତି। ଆଉ ମୋ ମା ଯାହାକୁ ବୋହୂ କରି ମାନି ନେବ ତା ସହିତ ମୁଁ ସାରା ଜୀବନ କାଟିବି।
ଏ, କଣ ଏମିତି ମା ମା ହଉଛୁ? ହଁ, ଯୋଉ ଝିଅଟି ତତେ ଭଲ ପାଉଛି ତାର କଣ ଇଚ୍ଛା ବୋଲି କିଛି ନାହିଁ?
ନା, ଇଚ୍ଛା ବୋଲି କିଛି ନାହିଁ ମା।
ତୁ ଏମିତି କଣ କହୁଛୁ ରେ?
ଏ ମା, ଏ ଦୁନିଆରେ ହୁଏତ କିଏ କହିପାରେ ତା ପାଇଁ ତା ପ୍ରେମିକା ବଡ଼, ତା ପାଇଁ ତା ସ୍ତ୍ରୀ ବଡ଼। ହେଲେ ମୁଁ କହିବି, ମୋ ପାଇଁ ମୋ ମା ବଡ଼। ଶହେ ନୁହଁ, ଲକ୍ଷେ ନୁହଁ, କୋଟି କୋଟି ଗୁଣରେ ମୋ ମା ମୋ ପାଇଁ ବଡ଼, ମୋ ମା।
ମୁଁ ବି କହୁଛି, ଏ ଦୁନିଆରେ ସମସ୍ତଙ୍କ ପାଇଁ ସବୁଠାରୁ ବଡ ତାଙ୍କ ମା।
ନାଇଁ ମା, ଏ ଦୁନିଆରେ ସବୁ ମାଙ୍କ ଠାରୁ ମୋ ମା ସ୍ୱତନ୍ତ୍ର। ମୋ ମା ମୋ ପାଇଁ ଯାହା କିଛି କରିଛି, ମୋ ଦେହରେ ଯେତିକି ଚମଡ଼ା ଅଛି, ଯଦି ସାରା ଜୀବନ ମୋ ମା ତାକୁ ତା ପାଦରେ ଚପଲ କରିକି ପିନ୍ଧେ, ତଥାପି ମୋ ମାର ଋଣ ଅସୁଝା ରହିଛି ମୋ ପାଖରେ। ମୋ ଦେହରେ ଯେତିକି ରକ୍ତ ଅଛି, ଯଦି ସାରା ଜୀବନ ମୋ ମା ତାକୁ ତା ପାଦରେ ଅଳତା କରିକି ପିନ୍ଧେ, ତଥାପି ମୋ ମାର ଋଣ ଅସୁଝା ରହିଛି।
କୃଷ୍ଣା, କୃଷ୍ଣା, ତୁ ସତରେ ପାଗଳ ହେଇଯାଇଛୁ।
ହଁ ମା, ମୁଁ ପାଗଳ ହେଇସାରିଛି। ଆଉ ମତେ ପାଗଳ କରିଦେଇଛୁ ତୁ।
କୃଷ୍ଣା,
ତୁ ମୋ ପାଇଁ ଯାହା କିଛି କରିଛୁ, କେମିତି ମୁଁ ପାଗଳ ହେଇନଥାନ୍ତି ତୁ କହିଲୁ? ତୋର ଏ ପୁଅକୁ ତୁ ଡାକ୍ତର କରିବୁ, ଆଉ ତୋ ପାଖରେ ଟଙ୍କା ନଥିଲା, ତା ବୋଲି ତୁ ତୋର ଗୋଟେ କିଡନୀ ବିକିଦବୁ ମା?
ଆଣ୍ଟି, ଆପଣ କୃଷ୍ଣାକୁ ଡକ୍ଟର କରିବା ପାଇଁ ଆପଣଙ୍କର ଗୋଟେ କିଡନୀ ବିକି ଦେଇଛନ୍ତି। ଆରେ ନାଇଁ ନାଇଁ, ମୁଁ କାହିଁକି କିଡନୀ ବିକିବି? ମିଛ କହୁଛି ଇଏ, ମିଛ କହୁଛି ମୋ କୃଷ୍ଣା।
ମୁଁ ମିଛ କହୁଛି?
ତୁ ଏକଦମ ମିଛୁଆଟା, ସବୁ ମିଛ କହୁଛୁ।
ତୁ କଣ ଭାବୁଛୁ ମୁଁ ଛୋଟ ଛୁଆ, କିଛି ଜାଣିପାରିବିନି, କିଛି ବୁଝିପାରିବିନି?
ଭାରି ବଡ ହେଇଗଲୁଣି ତ।
ନାଇଁ ମା, ମୁଁ ସବୁ ଜାଣି ସାରିଛି, ସବୁ ବୁଝି ସାରିଛି।
ହଁ।
ତୁ କହିଲୁ, ମୁଁ ଯଦି ପାଠ ପଢି ନଥାନ୍ତି ତୋର କଣଟା ଅସୁବିଧା ହେଇଥାନ୍ତା? ମୁଁ ଯଦି ଡାକ୍ତର ହେଇନଥାନ୍ତି ତୋର କଣଟା ଭାସି ଯାଇଥାନ୍ତା ମା? ଆରେ ତୋର ଏ ପୁଅକୁ ତୁ ଡାକ୍ତର କରିବୁ ବୋଲି ତୁ ତୋର ଗୋଟେ କିଡନୀ ବିକିଦବୁ ମା?
ଚୁପ୍ ହେଇଯା କୃଷ୍ଣା, ବିଲକୁଲ ଚୁପ୍ ହେଇଯା ତୁ।
କାହିଁକି ମୁଁ ଚୁପ୍ ହେବି ମା?
ତ ବୁଝୁ।
ମୁଁ ଆଜି କହିବି ଆଉ ତୋତେ ଶୁଣିବାକୁ ହବ। ମୁଁ ଯଦି ଡାକ୍ତର ହେଇନଥାନ୍ତି, ମୁଁ କଣ ତୋତେ ଦିନକୁ ଦି ମୁଠା ଖାଇବାକୁ ଦେଇପାରିନଥାନ୍ତି? ମୁଁ ଯଦି ଡାକ୍ତର ହେଇନଥାନ୍ତି, ମୁଁ କଣ ତୋ ପାଇଁ ଔଷଧ କିଣିକି ଆଣି
ହଁ, ତୁ ମୋ ପାଇଁ ଔଷଧ କିଣି ଆଣି ପାରିଥାନ୍ତୁ, ତୁ ମତେ ଖାଇବାକୁ ଦେଇ ପାରିଥାନ୍ତୁ, ତୁ ମୋ ପାଇଁ ସବୁ କରିପାରିଥାନ୍ତୁ।
ତାହେଲେ ତୁ କାହିଁକି?
କିନ୍ତୁ ମୁଁ ଚାହିଁଥିଲି ମୋ ପୁଅ ପାଞ୍ଚ ଜଣରେ ଜଣେ ହେଇ ଠିଆ ହଉ। ମୁଁ ଇଚ୍ଛା କରିଥିଲି ମୋ ପୁଅ ଡାକ୍ତର ହେଇ ରୋଗୀ ସେବା କରୁ। ମୁଁ ଯାହା ଚାହିଁଥିଲି ସେଇଆ ପାଇଛି, ଯାହା ଇଚ୍ଛା କରିଥିଲି ମତେ ସେଇଆ ମିଳିଛି। ମୋ ପୁଅ କୃଷ୍ଣା ଜଣେ ଡାକ୍ତର, ମୁଁ ଜଣେ ଡାକ୍ତରର ମା। ଧନ୍ୟ ହେଇଗଲି ମୁଁ, ସାର୍ଥକ ହେଇଗଲା ମୋ ମା ପଣିଆ।
ମା,
ଅନେକ ମମତାମୟୀ ମାଙ୍କର ମା ପଣିଆ ମୁଁ ଇତିହାସରୁ ପଢିଥିଲି, ଅନେକ ଆଦର୍ଶ ମାଙ୍କର ତ୍ୟାଗର କାହାଣୀ ମୁଁ ପୁରାଣରୁ ଶୁଣିଥିଲି। ହେଲେ ଆପଣ ସବୁ ମାଙ୍କ ଠାରୁ ଅଲଗା, ଆପଣଙ୍କ ସହିତ ସମାନ ହେବା ପାଇଁ କେହି ବି ନାହାନ୍ତି। ଆପଣଙ୍କ ମା ପଣିଆକୁ ଦେଖି ମୋତେ ଲୋଭ ହଉଛି, ଆପଣଙ୍କୁ ଆଣ୍ଟି ନ ଡାକି ମା ଡାକିବାକୁ ଇଚ୍ଛା ହଉଛି।
ନାଇଁ ଅନନ୍ୟା, ତମେ ମୋ ମାକୁ ମା ବୋଲି ଡାକିବ।
କାହିଁକି ଡାକି ପାରିବନି?
ଆରେ।
ଡାକିବ ସିଏ? ମୋ ମା କେମିତି ତା ମାଇ ହେବ? ସିଏ କେମିତି ତୋତେ ମା ବୋଲି ଡାକିବ? ନାଇଁ ମା, ତୁ କେବଳ ମୋ ମା। ତୋତେ ମା ଡାକିବାର ଅଧିକାର କେବଳ ମୋର ଅଛି, ଆଉ କାହାର ନାହିଁ।
ତାର ବି ମତେ ମା ଡାକିବାର ଅଧିକାର ଅଛି।
ନା, ନାହିଁ।
ଏଇ ଟିକେ ଆଗରୁ ତୁ ମତେ କହୁଥିଲୁ ନା, ମୋ ଇଚ୍ଛା ହିଁ ତୋ ଇଚ୍ଛା, ମୋ ନିଷ୍ପତ୍ତି ହିଁ ତୋ ନିଷ୍ପତ୍ତି, କହୁଥିଲୁ କି ନାଇଁ?
ହଁ।
ହଁ, ମୁଁ ମନେ ମନେ ନିଷ୍ପତ୍ତି ନେଇ ସାରିଲିଣି। ଏଇ ଝିଅ ହବ ମୋ ବୋହୂ। ତମ ଦୁହିଁଙ୍କ ସ୍ୱପ୍ନକୁ ମୁଁ ସତ କରେଇବି। ଏଇ ଝିଅର ଇଚ୍ଛାକୁ ମୁଁ ପୂରଣ କରେଇବି। ଆଉ ଏଇ ଝିଅ ମତେ ମା ଡାକିବା ପାଇଁ ମୁଁ ଏବେ ଶଙ୍ଖା ସିନ୍ଦୁର ନେଇ ଆସୁଛି।
ଏ ମା, ମୋ କଥା।
ଆରେ ହଁ, ଆସନ୍ତା ତିଥିରେ ତମ ଦି ଜଣଙ୍କର ବାହାଘର ହବ। ହେଲେ ଏବେ ତୁ ତାକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ମୋ ବୋହୂର ସ୍ୱୀକୃତି ଦବୁ, ଆଉ ମୁଁ ତାକୁ ମତେ ମା ଡାକିବା ପାଇଁ ଅଧିକାର ଦେବି। ହଁ, ତମେ ଦି ଜଣ ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଶଙ୍ଖା ସିନ୍ଦୁର ନେଇ ଆସୁଛି।
ମା।
କ୍ରିଷ୍ଣା, ତମେ ଏମିତି ଚୁପଚାପ ତମ ହାତରେ ମୋ ସିନ୍ଦୁର ପିନ୍ଧି ତମ ସ୍ତ୍ରୀର ପରିଚୟ ନେଇ ସାରା ଜୀବନ ମୁଁ ତମ ପାଖରେ ରୁହେ। ଏଥିରେ ତମେ କଣ ଖୁସି ନୁହଁ?
ଖୁସି, ବହୁତ ଖୁସି ଅନୁରାଗ, ବହୁତ ଖୁସି। ଆଉ ଏତେ ଖୁସି ଯେ କହିବା ପାଇଁ ମୋ ପାଟିରେ ଆଉ ଭାଷା ନାହିଁ।
ଆରେ ୟାରା ପାଗଳା, ନେ ତାକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ଶୀଘ୍ର ଶୀଘ୍ର ମୋ ବୋହୂ ସଜେଇ ଦେ।
କଣ, ଏବେ ଏଇଠି?
କାହିଁକି ଏଇଠି ନୁହଁ? ତୁ ତ ମତେ ସବୁବେଳେ କହୁଛୁ, ମୁଁ ତ ମର୍ତ୍ତ୍ୟର ଦେବୀ, ମୁଁ ତ ଜୀବନ୍ତ ଠାକୁରାଣୀ।
କହୁଛି କଣ ମା, ତୁମ ଜୀବନ୍ତ ଠାକୁରାଣୀ, ତୁମ ମର୍ତ୍ତ୍ୟର ଦେବୀ।
ବାସ୍, ମୋରି ସାମ୍ନାରେ ତାକୁ ଶଙ୍ଖା ସିନ୍ଦୁର ପିନ୍ଧେଇ ମୋ ବୋହୂ ସଜେଇ ଦେ। ଆମା, ମୋ ପାଖକୁ ଆ। ନେ ପିନ୍ଧା। ଆରେ ନେ ପିନ୍ଧା।
ଏ ଟିକେ ଆଗରୁ ତମେ ପଚାରୁଥିଲ ମୁଁ ଖୁସି କି ନାହିଁ ବୋଲି। ତମେ କହିଲ ଏମିତି ମା ଯାହା ଭାଗ୍ୟରେ ଥିବ ସେ କେମିତି ଖୁସି ରହିବ? ମୋ ଇଚ୍ଛାକୁ ମୋ ମା ତା ଇଚ୍ଛା ବୋଲି ମାନିନେବ, ମୋ ପସନ୍ଦକୁ ତା ପସନ୍ଦ ବୋଲି ମାନିନେବ। ଆଉ ସବୁଠୁ ବଡ଼ କଥା ହେଲା, ଆଜି ତମକୁ ଏ ଘରେ ବୋହୂ ପଣିଆ କରିବା ପାଇଁ ସ୍ୱୀକୃତି ଦେବ। Really, I can believe it.
O.